It's time for the most awaiting recipe, ଯୋଉଟାକି ହେଉଛି ଅଟା, ଛେନା ଆଉ କ୍ଷୀରରେ ତିଆରି ମିଠାର ରେସିପି ଆଜ୍ଞା, ଆଉ ଯାହାକୁ ବନେଇବେ ଆମ ରୁନୁ ଅପା। ଆଚ୍ଛା ଅପା, କ'ଣ ସେ ମିଠାଟା କହିଲେ?
ମିଠାର ନାଁ ହେଉଛି ଅଟା କ୍ଷୀରାବଳି।
ଆଚ୍ଛା ଅପା, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ ଟିକେ କହିଲ?
ୟା ପାଇଁ ମୁଁ ରଖିଛି ଆଶୀର୍ବାଦ ଶୁଦ୍ଧ ଚକି ଅଟା, ଯେଉଁଥିରେ 0% ମଇଦା ଆଉ 100% ଅଟା ଅଛି।
ଆରେ ବାহ!
ତା ସାଙ୍ଗରେ କ୍ଷୀର, ଛେନା ଆଉ ଆମର ଗୁଡ଼।
ହେଲା ଯେ ଅପା, ହେଲେ କ୍ଷୀର କାଇଁ?
କ୍ଷୀର ମୁଁ ଅଲଗା ଗ୍ୟାସରେ ବସେଇ ଦେଇଛି ଫୁଟିବା ପାଇଁ।
ଆରେ ବାহ!
ଏସବୁ ବନେଇ ସାରିଲା ପରେ ତାକୁ ସେପ୍ ଦେବା ଆଉ ତାକୁ ଆମେ ସେଇ କ୍ଷୀରରେ ପକେଇବା।
ହଁ, ମାନେ କ'ଣ ଫୁଟେଇବା ତାକୁ?
ହଁ।
ଆରେ ବାহ, ସତରେ ଇଣ୍ଟରେଷ୍ଟିଂ। ଅପା, ଏବେ କ'ଣ କରିବା?
ଏବେ ଆମ ଅଟା, ଛେନା ଆଉ ଗୁଡ଼କୁ ମିକ୍ସ କରିକି ପାଣି ଦେଇକି ଚକୁଟିବା ସେପ୍ ଦେବା ପାଇଁ।
ହଁ, ଓକେ। ଇଏ ହେଉଛି ଅପା ଆଶୀର୍ବାଦ ଶୁଦ୍ଧ ଚକି ଅଟା। ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରରୁ ଗହମ ଚୟନ କରେ, ତାକୁ 3 ଥର ଭଲ ଭାବରେ ସଫା କରେ।
ହଁ, ଏତିକି ଅଟା ହେଇଯିବ।
ଏବେ କ'ଣ ପକେଇବା?
ତାପରେ ଆମେ ଛେନା ପକେଇବା।
ଓକେ, ପକେଇ ଦିଅ, ପକେଇ ଦିଅ।
ତାପରେ ଆମେ ଗୁଡ଼ ନେବା।
ଫ୍ରେଶ୍ ଅଛି। ଓକେ, ଗୁଡ଼ା ସବୁ ତକ।
ହଁ, ଗୁଡ଼ ବି ସବୁ ନେବା, କାହିଁକିନା ଆମକୁ ଏଇଟା ମିଠା ବନେଇବାର ଅଛି।
ହଁ, ତ ସୁଇଟନେସ୍ ନିଶ୍ଚିତ ଭାବରେ ଅଧିକା ଟିକେ ରହିବା ଦରକାର।
ତାପରେ ଆମେ ଆକୁ
ବଢ଼ିଆ ଭାବରେ ମିକ୍ସ କରିବା, ଏଇଆ ତ?
ୟେସ୍।
ୟେସ୍। ଅପା, ଇଏ ତ ବଢ଼ିଆ ଭାବରେ ମିଶିଗଲାଣି। ଏବେ କ'ଣ କରିବା?
ଆ ଦେହରେ ଆମେ ଆସ୍ତେ ଆସ୍ତେ ଟିକେ ଟିକେ ପାଣି ଦେବା।
ହଁ,
ପୁପନ, ଏବେ ଆମର ଏଇଟା ବହୁତ ଭଲସେ ଚକଟି ହେଇଗଲାଣି।
ପୁରା ପ୍ଲେନ୍।
ଆମେ ନା ଆକୁ ସେପ୍ ଦେବା।
ଆଚ୍ଛା, ତାହେଲେ ଅପା ମୁଁ ପ୍ଲେଟ୍ ଧରି ଦଉଛି, ଚାଲ।
ଠିକ ଅଛି? ନିଶ୍ଚିତ। ପୁପନ, ଏବେ ତ ସବୁ ଗଢ଼ା ସରିଗଲା।
ଓକେ।
ଏବେ ଚାଲ, ମୁଁ କ୍ଷୀର ବସେଇଛି, ତାକୁ ସବୁ ଜିନିଷକୁ ନେଇକି କ୍ଷୀରରେ ପକେଇବା।
ୟାକୁ କ୍ଷୀରରେ ପକେଇବା ନାଇଁ କି? ଚାଲ ଚାଲ।
ପୁପନ, ଦେଖ କ୍ଷୀର କେତେ ଭଲସେ ଫୁଟିଗଲାଣି।
ବାহ, ପୁରା ସିମ୍ କରି ବସେଇ ଦେଇଥିଲ ବୋଧେ ନାଇଁ କି? ଆଉ ଏଠି ଅପା ଚିନି ଆଉ ଗୁଜୁରାତି ଗୁଣ୍ଡ ବି ରଖିଛ, ସେ କ'ଣ ଏଥିରେ ପକେଇବା? ଆକୁ
ହଁ।
କ'ଣ ମୁଁ ଏବେ ପକେଇବ ନା ନାହିଁ?
ହଁ, ପକେଇବା ପକେଇବା, ହେଇଗଲାଣି।
ପକେଇବି?
ହଁ, ତାକୁ ଆମେ ଫୁଟିବା ପାଇଁ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଠିକ ଅଛି। ବୁଝିଲ ଅପା, ଇଏ ଯୋଉ ଭଳିଆ ହେଇଛି ନା, ଆଉ ଉପରେ ଖାଲି ଟିକେ କେଶର ପକେଇଦେବେ, ଆହ, ଟେକ୍ସଚରଟା ଚେଞ୍ଜ ହେଇଯିବ, ଭାରି ବଢ଼ିଆ ଦେଖାଯିବ।
ଦେଖ, କେଶର ପକେଇବାରେ କିଛି ନାହିଁ, ହେଲେ ୟାର ଯୋଉ ମାନେ ପ୍ରାକୃତିକ ଯେମିତି କୁହନ୍ତି ଯେ ଗୋଟେ ସୌନ୍ଦର୍ଯ୍ୟ ଥାଏ, ଏଇଟା ସେମିତି ଅରିଜିନାଲ ଟେଷ୍ଟଟା ଥାଏ, ସେଇଟା ଟେଷ୍ଟଟା ଏପଟେ ଆପଣଙ୍କର ଆସିବନି, ଯେମିତିକି କ୍ଷୀର ଆଉ ଅଟାର ଟେଷ୍ଟ।
ହଁ, ଯୋଉ ନ୍ୟାଚୁରାଲ ଟେଷ୍ଟଟା। ଓକେ।
ତ ଏଇଟା 15 ମିନିଟ୍ ଲାଗିବ ଆକୁ ହବା ପାଇଁ।
ହୁଁ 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 ବାহ ଅପା, ଦେଖି ଦେଖି କେତେ ବଢ଼ିଆ ହେଇଗଲାଣି କ୍ଷୀର ଗୁଡ଼ା, ପୁରା ବହଳିଆ ହେଇଗଲାଣି। ତା ସାଙ୍ଗରେ ଅଟା ଆଉ ଯୋଉ ତା ଦେହରେ ପଡ଼ିଥିଲା ଛେନା ଗୁଡ଼ ଯୋଉ ଚକଟା ହେଇଥିଲା, ସିଏ ବି କିନ୍ତୁ ଫୁଲିଗଲାଣି।
ଦେଖିଲେ ତ, ଅଟାରେ ବି କେତେ ସୁନ୍ଦର ଆଇଟମ୍ ବନା ହେଇପାରେ।
ମୁଁ ତ ଦେଖୁଛି ତ ନିହାତି, କିନ୍ତୁ ଖାଇସାରିଲା ପରେ ସିନା କହିବି କେମିତି ହେଇଛି। ଅପା, ଆଉ କେତେ ସମୟ ଲାଗିବ?
ହେଇଗଲାଣି। ପୁପନ, ଏବେ ଟେଷ୍ଟ କରିକି କୁହ କେମିତି ହେଇଛି।
ଅଟା କ୍ଷୀରାବଳି। ବାহ, ସ୍ପେଶାଲି ଯେଉଁ ଛେନା ସାଙ୍ଗରେ ଗୁଡ଼ ଆଉ ଅଟା ଯେଉଁ ମିକ୍ସ କରିଦେଇଥିଲ, ଯେଉଁ ଚକଟି ଦେଇଥିଲ, ସେଇଟା ଦେଖ କେମିତି ଫୁଲି ଯାଇଛି। ଆଉ ସେଇଟା ଖାଇଲା ବେଳକୁ ପାଟିକି ଭାରି ସୁଆଦିଆ ଲାଗୁଛି, ପୁରା ସଫ୍ଟ ସଫ୍ଟ ଲାଗୁଛି, ଯେମିତି ବେକ୍ଡ ରସଗୋଲା ଖାଇଥିବ, ବାহ, ସେଇଭଳିଆ ଟେଷ୍ଟ ଆପଣ ଫିଲ୍ କରିବେ। ତା ସାଙ୍ଗରେ କ୍ଷୀରଟା ଯେହେତୁ ପୁରା ବହଳିଆ ହେଇଯାଇଛି ଆଉ ସେଥିରେ ଟିକେ ଗୁଜୁରାତି ପକାଇ ଦେଇଥିଲ, ସେ ଯେଉଁ ଗୁଜୁରାତିର ଫ୍ଲେଭର ପାଟିକି ଆସୁଛି, ମିଠା ମିଠା ଲାଗୁଛି। ୟା ଟେଷ୍ଟରେ ପୁରା ଚାର ଚାନ୍ଦ ଲଗେଇ ଦେଉଛି ଆଜ୍ଞା। ଡେରି କାହିଁକି? ଯଦି ମିଠାର ଗୋଟେ ୟୁନିକ୍ ରେସିପି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଅଟା କ୍ଷୀରାବଳି ଘରେ ପ୍ରସ୍ତୁତ କରନ୍ତୁ। ଛୋଟ ପିଲାଠୁ ବଡ଼ ସମସ୍ତେ ମିଶିକି ଖାଆନ୍ତୁ ଅଟା କ୍ଷୀରାବଳି।
ଅଟା କ୍ଷୀରାବଳି। ପ୍ରଥମେ ଅଟାରେ ଗୁଡ଼ ଓ ଛେନା ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଅଟା ଚକଟାକୁ ହାତରେ ପିଠା ଭଳି ଗଢ଼ି ରଖନ୍ତୁ। ହାଣ୍ଡିରେ କ୍ଷୀର ଫୁଟାଇ ସେଥିରେ ଚିନି ଓ ଗୁଜୁରାତି ଗୁଣ୍ଡ ପକାଇ ଗୋଳାନ୍ତୁ। କ୍ଷୀର ଭଲ ଭାବେ ଫୁଟିବା ପରେ ସେଥିରେ ଅଟା ପିଠାକୁ ପକାନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅଟା କ୍ଷୀରାବଳି।